ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣମାନେ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଲାଣି 11ଟା। ମାନେ ଦେହ ଏତେ ଖରାପ ହେଇଛି ଯେ ସକାଳୁ ଆଜି ଉଠି ବି ହେଲାନି। ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। ତାପରେ ଦେହ ମୁଣ୍ଡ ପୁରା ଦରଜ ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଏବେ ଜଷ୍ଟ ଟିକେ ହେଲା ଉଠିଲି, ଉଠିକି ମେଡ଼ିସିନ ଖାଇଛି। ତ ଆଜି ଭିଡ଼ିଓଟା ବି ଅପଲୋଡ଼ କରି ହେଲାନି ଟାଇମ୍ରେ। ତ ଏବେ ଭାବୁଛି ମୁଁ 7ଟାରେ ଅପଲୋଡ଼ କରିବି କେତେ ଦିନ, ମାନେ ଟିକେ ଟେଷ୍ଟ କରିବା 7ଟାରେ କେମିତି କ'ଣ ଭ୍ୟୁ ଯାଉଛି। କାହିଁକିନା ଆପଣମାନେ ବି ଏଇ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଅପଲୋଡ଼ କରୁଛି, ପ୍ରାୟ ଫ୍ରି ରହୁନଥିବେ। 7ଟାରେ ପ୍ରାୟତଃ ଫ୍ରି ରହିବେ ସନ୍ଧ୍ୟାବେଳେ। ତ ଭାବୁଛି 7ଟା ବେଳେ ଅପଲୋଡ଼ କରିବି, ଦେଖାଯାଉ କେମିତି କ'ଣ ଭ୍ୟୁ ଆସୁଛି, କେମିତି କ'ଣ ଏନଗେଜମେଣ୍ଟ ଆସୁଛି, ସେଇଟା ଦେଖିବା। ତ ଏବେ ବାସ୍ ଦେଖିବା କ'ଣ କରିବା। ଯାଉଛି ଟିକେ କ'ଣ କରିବି, ପୋଛାପୋଛି ହେଇଯିବି ଟିକେ। ଥଣ୍ଡା ତ ହେଇଛି, ଗାଧେଇବିନି ଆଜି। ପୋଛାପୋଛି ହେଇଯିବି, ତାପରେ ଯାଇକି କ'ଣ ଟିକେ ଖାଇବି। ଦେହ ମାନେ ପୁରା ଭଲ ହିଁ ଲାଗୁନି, କଥା ବି କହିହେଉନି ଭଲସେ, ତଣ୍ଟି ଦରଜ ହେଇଯାଇଛି। ଏବେ ଯାଉଛି ଟିକେ ପୋଛାପୋଛି ହେଇଯିବି, ଖାଲି ଗାଧେଇବିନି। ଥଣ୍ଡା ଛାଡ଼ୁନି ନା, ଗାଧେଇଲେ ଅଧିକ ଥଣ୍ଡା ହେଇଯିବ ଆହୁରି। ଗଛ ଦେଖୁଥିଲି, ଶିମ୍ବ ଗଛ। ଏ ଗଛରୁ ମାନେ ଛୋଟ ଛୋଟ ପୋକ ଟାଇପ୍ର ହେଲେ ହିଁ ଏବେ ଯେ ଚାରିଆଡ଼େ ବୁଲୁଛନ୍ତି ପୋକ ଗୁଡ଼ା, ମାନେ ସମାଳ ଭଳିଆ ଛୋଟ ଛୋଟ ପୋକ। ଏବେ ପୋଛା ପୋଛି ହେଇକି ଆସିଲି ହେରି। ପୁରା ମାନେ ନାକ ବିଲକୁଲ ଫିଟୁନି, ଏମିତି ଜୋରେ ମାନେ ହେଇଛି ଥଣ୍ଡା। ଆଉ ଏବେ ଗାଧେଇକି ଆସିକି ଡ୍ରେସ୍ ଚେଞ୍ଜ କରିଥିଲି, ଯାଇଥିଲି ଛାତ ଗୋଟେ ପ୍ୟାଣ୍ଟ ସାର୍ଟ ଶୁଖେଇବାକୁ। ଆସିଲି, ଏବେ ଯାଉଛି ଖାଇବି କ'ଣ ଟିକେ। ମୁଁ କ'ଣ ରୋଷେଇ କରିଛି ଆଜି ଦେଖିବା ଟିକେ। ଆଜି ଖାଇବା ବି ହେଇଛି ଗରମ ଭାତ, ତା ସାଙ୍ଗରେ ବଡ଼ି ତରକାରୀ, ତା ସାଙ୍ଗରେ ଶିମ୍ବ ଭଜା। ଖାଇଦେଉଛି ଫାଷ୍ଟ, ଖାଇନି ବି ସକାଳ। ଆଉ ଏବେ ଗୋଟେ ପିଜୁଳି ଖାଇବି ହେରିକା ପାରୁଥିଲି, ମାନେ ଭଲ ଲାଗୁନି ବସି ବସିକା। ତାଙ୍କ ଚଳି ଭାବିଲି ଗୋଟେ ବାରି ଗୋଟେ ପିଜୁଳି ପାରି ଖାଇବି। ପାରୁଥିଲି, ଗୋଟେ ପଇଲା ତଳେ, ଯେଉଁଟା ପଇଲା କଷିଟା, ଆଉ ଯେଉଁଟା ଭଲଟା ଦେଖ, ତାକୁ ଆଡ଼ଜଷ୍ଟ କରିକି ପଡ଼ିଛି, ସେଠି ପଡ଼ିଛି। ତାକୁ ପୁରା ଆଙ୍କୁଳିରେ ଭିଡ଼ି ଟିକେ ଆଇଲି ହେରି। ଭଲ ପିଜୁଳି ତ ଏଇଟା। ଆଉ ଗୋଟେ ଏଇଟା, ଦୁଇଟା ମାରିଥିଲି। ଏଇଟା ଟିକେ କଷିଟା, ଏଇଟା କିନ୍ତୁ ଭଲଟା। ଭଲଟା ତାଙ୍କ ଛାତ ଉପରେ ପଡ଼ିଯାଇଛି, ଆଜବେଷ୍ଟ ଉପରେ ପଡ଼ିଯାଇଥିଲା। ଧୋଇଲା ଦୁଇଟାକୁ। ବସି ବସିକା ବିରକ୍ତି ଲାଗୁଛି ଦିନ ଯାକ। ତାପରେ ବସିଲେ ବି ଅଧିକ ଦେହ ଖରାପ ହୁଏ। ଯଦି ଜ୍ୱର ହେଇଛି, ଯଦି ବସି ପଡ଼ିଲ ଆହୁରି ଜ୍ୱର ଖରାପ ହେବ, ଦେହ ଖରାପ ହେବ। ତ ଟିକେ ବୁଲାବୁଲି କରିଦେବି କଥା। ଏ ତ ଶୋଇ ବସିଛି ଆମର। ଯାଉଛି ଟିକେ ପଡ଼ିଆ ଆଡ଼େ ବୁଲାବୁଲି କରିକି ଆସିବି। ଆଉ ଯାଉଥିଲେ ଏବେ ଦୁଇଟା ଛୁଆ ମୋତେ ମାଗୁଛନ୍ତି ପିଜୁଳି। ଭାଗ କରି ଖାଇବ ଦୁଇଟା ଛୁଆ।
ଏଇଟା।
ଦୁଇଟା ପିଜୁଳି। କ'ଣଟା କିରେ, କ'ଣଟା? ସେ ସେଠି କ'ଣ ଗୋଟେ କରୁଛି, ସ୍କୁଲ ଚାଲିଛି। ସେ ଆସିକି ପଛପଟେ ତାଙ୍କର ସେ ଚଲେଇଛନ୍ତି ଗୋଟେ। ଆଉ ଚାଲି ଚାଲି ଆସିଲେଣି ଏଠି ପଡ଼ିଆ ଯାଏଁ। ଏବେ ଯାଉଛି ଟିକେ ଆଗକୁ, କାଳେ ଭିଡ଼ିଓ ଅପଲୋଡ଼ କରିଦେଇକି ଆସିବି ହେରି। ଏଇଠି ଭଲ ନେଟ୍ ଚାଲୁନି। ଯେଉଁଠି ଅପଲୋଡ଼ 400 କୋଟି ଯେଉଁଠି ଅପଲୋଡ଼ କରୁଥିଲି, ସେଠି ଚାଲୁଥିଲା 2 MB, 1 MB, 2 MB, 3 MB ଏମିତି ଚାଲେ। ତ ଏବେ ମୁଁ ଭାବିଲି ଦେଖିବା ଆଉ କେଉଁଠି କେତେ ଭଲ ଚାଲୁଛି। ଏବେ ଦିନେ ଆସିକି ଏଇଠି ଗୋଟେ ଜାଗାଟାରେ ଚେକିଂ କରୁଥିଲି, ଏଠି ଚାଲୁଛି ପୁରା 8 MB, 7 MB, 8 MB ଚାଲୁଛି। ତ ଏବେ ସେଇଠିକି ଯାଉଛି, ସେଇଠିକି ଅପଲୋଡ଼ କରିଦେଇକି ଆସିବି। ଆଉ ଅପଲୋଡ଼ କରିଦେଇକି ଆସିଲା ପରେ କ୍ରିକେଟ୍ ଖେଳିବା କି କ'ଣ କରିବା ଟିକେ ଦେଖିବା। ଏବେ ଆସିକି ଚାଲି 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 ପହଞ୍ଚିଲି ଏଠି। ସେ ଗଛ ଦେଖ, କେତେ କଇଁଆ ହେଇଛି ସେ ଗଛରେ, ପ୍ରବଳ କଇଁଆ ହେଇଛି, ପୁରା ଫୁଲ ହେଇକି। ଆଉ ବଉଳ ତ ସବୁ ଗଛରେ ପୁରା ଫୁଲ ପରିକା ହେଇଛି, ମାନେ ଗଛରେ ପତ୍ର ଦେଖା ହଉନି, ଖାଲି ବଉଳ, ଏତେ ବଉଳ ହେଇଛି। ଆଉ ଏବେ ଆସିକି ପହଞ୍ଚିଗଲି ସେ ଜାଗାରେ ଯେଉଁଠି ନା ବଢ଼ିଆ ନେଟ୍ ଚାଲୁଛି। ସେଇପଟେ ଆମର ମାର୍କେଟକୁ ବି ବିଲରେ ବିଲ ଚାଲିକି ଗଲେ ପାଖ ହବ। ମାର୍କେଟ ଦେଖାଯାଉଛି ପୁରା ପେଟ୍ରୋଲ ପମ୍ପ ପାଖରେ। ତ ଏଇ ଯେଉଁ ପଥରଟା ପଡ଼ିଛି, ଏଇ ପଥରଟି ପୁରା ବସିକି ବସିଲେ ବି ପୁରା ଚାଲୁଛି 8 MB ଲେଖା। ତ ଏଇଠି ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବା, ଚାଲିଯିବ। ଭିଡ଼ିଓ ଅପଲୋଡ଼ କରିଦେଇକି ଆସିଲି ହେରି। ଖେଳ ପଡ଼ିଆରେ କେହି ନଥିଲେ ଖେଳ ହେବନି ବୋଲିକା। ଏବେ ଆସିଲି, ଗୋଟେ ମୁଭି ଡାଉନଲୋଡ଼ କରିଦେଇଛି, ଯାଉଛି ମୁଭି ଦେଖିବି ଆସି। ଦେହ ପୁରା ଖରାପ, ମାନେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି, ଆଡ଼ୁ ନାକ ବନ୍ଦ, କାଶ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ମେଡ଼ିସିନ ଆଣିଛି, ମେଡ଼ିସିନ ଖାଇକି ଯାଉଛି ଖାଇବାକୁ, ରୁଟି ଖାଇକି ଶୋଇବି।
ଗୋଡ଼େଇ ଗୋଡ଼େଇ।
ତରକାରୀ ଖାଇ ଦେଇକି ଆସିଲେ। ଯାଉଛି ମେଡ଼ିସିନ ଖାଇଦେବି। ମେଡ଼ିସିନ ଆଣିଛି, ପାନ ଆଉ ଦୁଇ ପାନ ଅଛି, ଏଇଟା ଖାଇଦେବି ରାତିରେ। ତାପରେ।
କାଲି ଯାହା ରହିଲା ଆଉ ସକାଳେ ଖାଇଦେଲେ ଭଲ ହେଇଯିବ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ଜୟ ଜଗନ୍ନାଥ।